ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦତ୍ତ ଆଚାର୍ଯ୍ୟ। ଆପଣମାନେ ନିହାତି ଭାବରେ ମୋତେ ଜାଣିଥିବେ। ମୁଁ ନୂଆଗାଁ ପ୍ରାଥମିକ ସେବା ସମବାୟ ସମିତିରେ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲି। ବିଗତ 2022 ମସିହା ସେପ୍ଟେମ୍ବର ମାସ 17 ତାରିଖରେ ଏକ ଭୁଲ ବୁଝାମଣା ଶିକାର ହୋଇ ତତ୍କାଳୀନ ବିଧାୟକଙ୍କର ନିର୍ଦ୍ଦେଶ ହେଉ କିମ୍ବା ଉପରିସ୍ଥ ଅଧିକାରୀମାନଙ୍କର ଚାପ ହେଉ, ତା ଉପରେ ନୂଆଗାଁ ସମବାୟ ସମିତିର ବୋର୍ଡ଼, ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ସେମାନେ ଏକ ନିଷ୍ପତ୍ତି ନେଇ ମୋତେ ଡିସମିସ୍ କରିଥିଲେ, ବହିଷ୍କୃତ କରିଥିଲେ। ତା ଉପରେ କୋର୍ଟରେ ମଧ୍ୟ ବିଚାର ଚାଲିଥିଲା। ସେଇ କୋର୍ଟରେ ବିଚାର ସରିଲା, ମୁଁ ନିର୍ଦ୍ଦୋଷ ପ୍ରମାଣିତ ହେଲି। ତା ଉପରେ ଆମର ଓଡ଼ିଶା ଜନଶୁଣାଣି ପୋର୍ଟାଲରେ ମୁଁ ଗ୍ରିଭାନ୍ସରେ ମୁଁ ମୋର ପିଟିସନ୍ ଦାଖଲ କଲି ଯେ ମୋତେ ବିନା ଦୋଷରେ ଦଣ୍ଡିତ କରାଯାଇଛି, ମୋତେ ନ୍ୟାୟ ପ୍ରଦାନ କରାଯାଉ। ତାକୁ ନେଇ ଆମର ଭୁବନେଶ୍ୱରରେ ଥିବା ରେଜିଷ୍ଟ୍ର ଅଫିସ, ଆମର ସମବାୟ ସମିତି ନିବନ୍ଧକ ଅଫିସରେ ଯାଇ ମୁଁ ମୋ ଗ୍ରିଭାନ୍ସରେ ଦାଖଲ କଲି। ମୁଁ ମୋର ଗ୍ରିଭାନ୍ସ, ମୋର ଅଭିଯୋଗ ଯେ କୋର୍ଟର ଅର୍ଡ଼ର ଅନୁସାରେ ମୁଁ ନିର୍ଦ୍ଦୋଷ, ମୋତେ କେଉଁ ଦୋଷ ଯୋଗୁଁ ମୋତେ ଦଣ୍ଡିତ କରାଯାଇଛି। ତାପରେ ଗ୍ରିଭାନ୍ସରୁ ସେ ଆମର ଯିଏ ଥିଲେ ଗ୍ରିଭାନ୍ସ ଅଫିସର, ସେ ଅର୍ଡ଼ର କଲେ, ବାଇ ଫୋନରେ ମଧ୍ୟ କହିଲେ ଆମର ଡିଆର୍ସିଏସ୍କୁ, ଯିଏ ଅଛନ୍ତି ନୟାଗଡ଼ର ଡିଆର୍ସିଏସ୍ ସାର୍, ଯେ ପୁନଃ ଏଇ ଉପରେ ବିଚାର କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଇ ଇନକ୍ୱାରି ମଧ୍ୟ ଗୋଟେ ହେଇଥିଲା। ଇନକ୍ୱାରି ରିପୋର୍ଟ ବିଗତ 19/5/2025 ମେ ମାସରୁ ଆମର ନୂଆଗାଁ ସମବାୟ ସମିତିର ସମ୍ପାଦକଙ୍କୁ ନିର୍ଦ୍ଦେଶ ହେଲାଣି, ଚିଠି ହେଲାଣି ଯେ ଆପଣ ଓଡ଼ିଶା ସର୍ଭିସ କଣ୍ଡକ୍ଟ ରୁଲ୍ ଏବଂ ରେଜିଷ୍ଟ୍ରରଙ୍କ ନିର୍ଦ୍ଦେଶନାମା 2858 ଅର୍ଡ଼ର ଅନୁସାରେ, ଚିଠି ନମ୍ବର ଅନୁସାରେ, ତ ଏହା ଭୁଲରେ ବେଆଇନ ଭାବରେ ତାଙ୍କୁ ବହିଷ୍କୃତ କରାଯାଇଛି। ତାକୁ ଏହା ଉପରେ ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଇ ତାଙ୍କୁ ପୁନଃ ନିଯୁକ୍ତି କରିବା ପାଇଁ, ତାଙ୍କ ଡିସମିସ୍କୁ କ୍ୟାନସଲ୍ କରିବା ପାଇଁ, ଅପହୋଲ୍ଡ କରିବା ପାଇଁ ଆପଣଙ୍କର ନିଷ୍ପତ୍ତିକୁ ଚିଠି କରାଯାଇଛି। କିନ୍ତୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ପୁନଃ ମୁଁ ରେଜିଷ୍ଟ୍ର ଗ୍ରିଭାନ୍ସକୁ ଯାଇଥିଲି ଏବଂ ରେଜିଷ୍ଟ୍ର ଗ୍ରିଭାନ୍ସରୁ ମଧ୍ୟ ଏକ ଚିଠି ଆସିଛି ଡିଆର୍ଙ୍କ ପାଖକୁ। ଏହା ଉପରେ ଖବର ମଧ୍ୟ ପ୍ରକାଶିତ ହେଲା ଯେ ଆମର ଏହା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? କୋର୍ଟରେ ପ୍ରମାଣିତ ହେଲି ମୁଁ ନିର୍ଦ୍ଦୋଷ। ମୋତେ ଯେଉଁ ଦୋଷ ପାଇଁ ଦଣ୍ଡ ଦିଆଯାଇଥିଲା, ସେଇ ଦୋଷ ଉପରେ କୋର୍ଟ ଅର୍ଡ଼ର ଦେଲେ ଯେ ମୁଁ ନିର୍ଦ୍ଦୋଷ। ତେବେ ଏହାପରେ ଇନକ୍ୱାରି ରିପୋର୍ଟ ହେଲା, ଇନକ୍ୱାରି ଅର୍ଡ଼ର ମଧ୍ୟ ଦିଆଗଲା, ଉପରିସ୍ଥ ଅଧିକାରୀ ଅର୍ଡ଼ର ଦେଲେ ମଧ୍ୟ ଯେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ତେବେ କେଉଁ କାରଣରୁ, କେଉଁ ଚାପରୁ, କେଉଁ ଆଧାରରୁ ବର୍ତ୍ତମାନ ସୁଦ୍ଧା ମୋତେ ମୋ ନ୍ୟାୟ ପ୍ରଦାନ କରାଯାଉ ନାହିଁ ଏବଂ ମୋତେ ପୁନଃ ନିଯୁକ୍ତି କରାଯାଉ ନାହିଁ, ତାକୁ ନେଇ ମଧ୍ୟ ମୁଁ ଅପିଲ କରିଥିଲି। ଏକ ଖବର ମଧ୍ୟ ପ୍ରକାଶିତ ହେଇଛି। ତାକୁ ନେଇ ବର୍ତ୍ତମାନ ଆଗକୁ ଯଦି ମୋତେ ନ୍ୟାୟ ନ ଦିଆଯାଏ, ନିହାତି ଭାବରେ କୋର୍ଟରେ ମଧ୍ୟ ଆଶ୍ରୟ ନେବି। ପୁନଃ କିପରି କୋର୍ଟର ଅର୍ଡ଼ରକୁ ଅବମାନନା କରୁଛନ୍ତି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଅର୍ଡ଼ର, ତା ଉପରେ ମଧ୍ୟ ମୁଁ ନିହାତି ଭାବରେ ଅପିଲ କରିବି। ଏବଂ ମୁଁ ସୂଚାଇ ଦେବାକୁ ଚାହୁଁଛି ଯେ ସମବାୟ ବିଭାଗରେ ଚିଠି ହେଲେ ମଧ୍ୟ, ଅର୍ଡ଼ର ହେଲେ ମଧ୍ୟ, କୋର୍ଟ ଅର୍ଡ଼ର ହେଲେ ମଧ୍ୟ କିପରି ଭାବରେ ଏକ ସମବାୟ ସମିତିର ସଭାପତି, ବୋର୍ଡ଼ ଏହାକୁ ଖାତିର ନ କରି କିପରି ଭାବରେ ଏହାକୁ ବନ୍ଦ କରି ରଖିଛନ୍ତି। ମୁଁ ଅନୁରୋଧ କରିବି, ନିହାତି ଭାବରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇ, ଏହା ଉପରେ ନିଶ୍ଚିତ ବିଚାର କରି ମୋତେ ପୁନଃ ନିଯୁକ୍ତି ଦିଆଗଲେ ମୁଁ ନିହାତି ଭାବରେ ବିଶେଷ ଉପକୃତ ହେବି। ଏହା ଉପରେ ନିହାତି ଭାବରେ ଧ୍ୟାନ ଦେବାକୁ ମୁଁ ସମସ୍ତ ଉପରିସ୍ଥ ଅଧିକାରୀମାନଙ୍କୁ ଏବଂ ସମବାୟ ସମିତିର ସଭାପତିଙ୍କୁ ଏବଂ ଆମର ବିଶେଷ କରି ଆମର ଯିଏ ଦାୟିତ୍ୱରେ ଅଛନ୍ତି ସମସ୍ତ ଡାଇରେକ୍ଟରମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଏହା ଉପରେ ବିଚାର କରି ଏହା ଉପରେ ତୁରନ୍ତ ନ୍ୟାୟ ମୋତେ ପ୍ରଦାନ କରାଯାଉ। ଜୟ ଜଗନ୍ନାଥ।